ହାଇ ଫ୍ରେଣ୍ଡସ୍, ନମସ୍କାର। ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ ସ୍ୱସ୍ତିକ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ସ୍ୱସ୍ତିକ ଚୁଟକି ବ୍ଲଗ୍କୁ। ସୋ ଫ୍ରେଣ୍ଡସ୍, ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ ଏବେ ଆମେ କେଉଁଠି ଅଛୁ। ଆମେ କାଲି ପଳେଇ ଆସିଥିଲୁ ପୁରୀକୁ ଆଉ MRI test ହେଇସାରିଥିଲା ଆଉ ରିପୋର୍ଟ ଦେଖେଇକି ସୋମ ହସ୍ପିଟାଲରେ ଆମେ ପଳେଇ ଆସିଥିଲୁ ମେଡ଼ିସିନ ନେଇକି ଚୁଟକିଙ୍କର। ଆଉ ରିପୋର୍ଟରେ କ'ଣ କେମିତି ଆସିଲା, ରିପୋର୍ଟରେ ଡକ୍ଟର କ'ଣ କହିଲେ, ଆଉ ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ସବୁକିଛି ଜଣେଇଦେବି। ଆଉ ଦେଖିପାରୁଥିବେ ମୋ ଆଖି ବି ବହୁତ ଜୋର ପେନ୍ ହେଉଥିଲା, ପୁରା ରେଡ଼୍ ପଡ଼ିଯାଇଥିଲା। ଆଉ ମୁଁ ବି ମୋର ମେଡ଼ିସିନ ଡ୍ରପ୍ ନେଇକି ଆସିଥିଲି। ଆଉ କାଲି ରାତିରେ ବହୁତ ଥକି ଯାଇଥିଲୁ, ସେଥିପାଇଁ ଟୋଟାଲ୍ ଭିଡ଼ିଓ ମୁଁ କରିନଥିଲି। ଆଉ ଏବେ ଦେଖିପାରୁଥିବେ ଏବେ ପୁରା ସକାଳ ଟାଇମ୍ ହେଇଗଲାଣି। ଆଉ ଆମେ ଏଇଠି ରହିଛୁ, ମାନେ ପୁରୀର ସି ବିଚ୍ ଠାରୁ ପାଖାପାଖି 1 କିଲୋମିଟର। ଆଉ ସେପଟେ ଦେଖିପାରୁଥିବେ ଏଇଠି ବିଚ୍, ଆମେ ଏଇଠି ଅଛୁ। ଆଉ ଏବେ ଆମେ ବାହାରିକି ଯିବା ପ୍ରଭୁଙ୍କ ଦର୍ଶନ ପାଇଁ। ଚୁଟକି ସେପଟେ ରେଡ଼ି ହେଉଛନ୍ତି, ମୁଁ ତ ସାଙ୍ଗେ ସାଙ୍ଗେ ରେଡ଼ି ହେଇଗଲି। ଆଉ ଯିବା, ମାନେ ଏତେ ଦିନ ପାଖାପାଖି କେତେ 5ରୁ 6 ମାସ ପରେ ବହୁତ ଖୁସି ଲାଗୁଛି। ଆଉ ଆମେ ପୁରୀ ଆସିଛୁ, ମାନେ ପୁରୀ ଆସିଲେ ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍ ଲାଗେ। ଆଉ ଆମେ ଜଲ୍ଦି ଜଲ୍ଦି ପୁରା ମୁଁ ଏକ୍ସାଇଟେଡ଼୍ ହେଇଗଲିଣି ସକାଳୁ ଉଠିକି, ଜଲ୍ଦି ଜଲ୍ଦି ଯିବା, ଜଗା ଦର୍ଶନ କରିବା। ଆଉ ଆଜି ଅବଢ଼ା ଖାଇବାକୁ ବହୁତ ମନ ହେଉଛି। ଚାଲନ୍ତୁ ଯିବା। ଆପଣମାନେ ବ୍ଲଗ୍ କଣ୍ଟିନ୍ୟୁ ଦେଖନ୍ତୁ, please like, comment, share, subscribe କରିଦେବେ। ତ ପୁରା ଏରିଆର ଭ୍ୟୁ। ଆଉ ଏପଟେ ଦେଖିପାରୁଥିବେ, ମାନେ ସେ ଯେଉଁ ବଡ଼ ବଡ଼ ହୋଟେଲ ଗୁଡ଼ା, ସେଠି ତ ଆମେ ରହିପାରିବାନି। ସେଠି ପ୍ରାଇସ୍ ପୁରା 5K 6K ଉପରେ ଅଛି ୱାନ୍ ଡେକୁ। ଏଠି ବାସ୍ ମିଳିଗଲା ଠିକ୍ଠାକ୍ ରେଟ୍, ତ ଏଠି ଆମେ ଅଛୁ। ଦେଖନ୍ତୁ, ଏଇଟା ରୁମ୍ ନେଇଥିଲୁ। କି ରୁମ୍ଟା କେମିତି ଲାଗୁଛି କହିବେ। ପୁରା ଛୋଟ ରୁମ୍ଟା, କିନ୍ତୁ ଭଲ ବଢ଼ିଆ ଅଛି। ଆଉ ଏସି ପାଇଁ 200 ଏକ୍ସଟ୍ରା ଦେବାକୁ ପଡ଼ିଲା। ଆଉ ଯଦି ଆମେ ସେମିତି ନେବା ରୁମ୍ ନନ୍ ଏସି, ତାହେଲେ 1K, ଯଦି ଏସି ନେବା ତାହେଲେ 1200। ଏଠି ଆମର ଦୁଇଟା ହେଲମେଟ୍। ଏଠି ଦେଖିପାରୁଥିବେ ଚୁଟକିଙ୍କର କେତେ ମେଡ଼ିସିନ ପୁଣି ନୂଆ ଆସିଯାଇଛି ହେଲା। ଆଉ ରିପୋର୍ଟ କ'ଣ ଆସିଲା ମୁଁ ତ ଜଣେଇବି। ଆଉ ଏବେ ଜଲ୍ଦି ଜଲ୍ଦି ଆମକୁ ଯିବାର ଅଛି। ବାହାରେ କେତେ ଜୋର ଖରା ହେଉଛି ଦେଖିପାରୁଥିବେ, ବହୁତ ଖରା ଏବେଠୁ ଷ୍ଟାର୍ଟ ହେଇଗଲାଣି। ଫ୍ରେଣ୍ଡସ୍, ଏବେ ଜଲ୍ଦି ଜଲ୍ଦି ଚାଲନ୍ତୁ ଯିବା, ଆମର ଚେକ୍ ଆଉଟ୍ ଟାଇମ୍ ବି ହେଇଗଲାଣି। ଆଉ ଡାକିବାକୁ ବି ଆସିଥିଲି। ଚલો ଆସ, ଲେଟ୍ ହେଇଗଲାଣି ବହୁତ। ସକାଳୁ ମନ୍ଦିର ଯିବି ବୋଲି ଭାବିଥିଲେ, 8ଟା ହେଇଗଲା।
ରିପୋର୍ଟ ପଡ଼ି ଯାଉଛି।
ରିପୋର୍ଟ। ଫାଇନାଲି ଆମେ ଆସିକି ପହଞ୍ଚି ଗଲୁ। ଆଉ ଏପଟେ ଦେଖିପାରୁଥିବେ ମନ୍ଦିର। ଆଉ ଏପଟେ ଏଠି ଆମେ ଗାଡ଼ି ପାର୍କିଂ କରିନେଲୁ। ଏବେ ଚାଲନ୍ତୁ ଯିବା, ବେଗ୍, ହେଲମେଟ୍, ଜୋତା ସବୁ ଷ୍ଟାଣ୍ଡରେ ରଖିବା। ଆସ। ଫ୍ରେଣ୍ଡସ୍, ଏବେ ଆମେ ଚାଲି ଚାଲିକି ଚାଲିଲୁ ମନ୍ଦିର ଆଗକୁ। କେତେ ଖୁସି?
ବହୁତ।
ବହୁତ ବହୁତ ମାନେ?
ବହୁତ ମାନେ ବହୁତ। ବହୁତ ଦିନ ଆସିବା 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 ଆସିବା, ଫାଇନାଲି।
ବହୁତ ଦିନରୁ ମାନେ ଯେମିତି 20-30 ବର୍ଷ ଆଉ।
6 ମାସ ହେଲାନି ଯାଇକି। ଜଗା ଡାକିଲା ବୋଲି ଚାଲି ଆସିବେ। ଆପେ ଆପେ ଗଡ଼ି ଚାଲିଛି।
ପେଡାଲ ମାରିବାକୁ ପଡୁନି, ଆପେ ଆପେ ଗଡ଼ି ଚାଲିଛନ୍ତି ଭାଇ। ଏବେ ଆମେ ଟିକେ ଫ୍ରେଣ୍ଡସ୍ ଚାଲିଲୁ ନରେନ୍ଦ୍ର ପୋଖରୀ। ନରେନ୍ଦ୍ର ପୋଖରୀରେ ଟିକେ ପାଣି ମୁଣ୍ଡରେ ମାରିକି ଟିକେ ବସିକି ତାପରେ ଆମେ ମନ୍ଦିର ଦର୍ଶନ କରିବା ଆଉ ଅବଢ଼ା ଖାଇବା ଡାଇରେକ୍ଟ ନା କଣ? ଆଜି ଅବଢ଼ା ଖାଇବାର ପ୍ଲାନିଂ ଅଛି। କାହିଁକିନା ଏବେ ମନ୍ଦିର ଭିତରକୁ ପଶିଲେ ଅବଢ଼ା ଟାଇମ୍ ହଉ ହଉ 2ଟା 2:30 ହେଇଯିବ। ତ ଏତେ ସମୟ 4ରୁ 5 ଘଣ୍ଟା ହେଇଯାଉଛି, ଅଧିକ ଲେଟ୍ ହେଇଯାଉଛି। ତ ସେଥିପାଇଁ ଆମେ ଡାଇରେକ୍ଟ ଯିବା, ଗୋଟେ ଟାଇମ୍ ବେଳକୁ ମନ୍ଦିର ଭିତରକୁ ଯିବା, ଜଗାଙ୍କ ଦର୍ଶନ କରିକି ଡାଇରେକ୍ଟ ଅବଢ଼ା ଖାଇବା ନା କ'ଣ? ଫାଇନାଲି ଆମେ ଆସିକି ଦେଖିପାରୁଥିବେ ନରେନ୍ଦ୍ର ପୋଖରୀରେ ପହଞ୍ଚି ଯାଇଛୁ। ଆଉ ଦେଖିପାରୁଥିବେ କେତେ ସାରା ଲୋକ ଏଠି ଭିଡ଼ ଅଛନ୍ତି, ସମସ୍ତେ ଗାଧଉଛନ୍ତି। ତ ଆମେ ତ ଗାଧେଇବାନି, କାହିଁକିନା ସକାଳୁ ରୁମ୍ରେ ଗାଧେଇକି ପଳେଇ ଆସିଛୁ। ଟିକେ ପାଣି ମୁଣ୍ଡରେ ମାରିଦେବା। ଆଉ ସେପଟେ ଦେଖନ୍ତୁ କେତେ ସାରା ମାଛ, ମୁଁ ଦେଖାଉଛି, ଦେଖନ୍ତୁ, ମୁଁ ଜୁମ୍ କରିକି ଦେଖାଉଛି, ଦେଖନ୍ତୁ କେତେ ମାଛ। ମାଛକୁ ସବୁ ଖାଇବାକୁ ଦଉଛନ୍ତି, ଖାଉଛନ୍ତି ମେଞ୍ଚେ ମାଛ। କଣ?
ଏଠି ବସୁଛି।
କି ବସିବ କଣ ପାଇଁ? ଆଗେ ଚାଲ, ଜୋତାଟା ଓହ୍ଲା ଆଉ ପାଣିଟା ମୁଣ୍ଡରେ ମାରି ଦେଇକି ଆସିବା। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ଟିକେ ଆମେ 2 ଜଣ ଟିକେ ଶାନ୍ତିରେ ବସିଛୁ, ଥଣ୍ଡା ଥଣ୍ଡା ହାୱାରେ, ଗରମ ଗରମ ପାଗରେ।
ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ପାଖକୁ ଯାଇକି ଦେଖାଉଛି କେତେ ବଡ଼ ବଡ଼ ମାଛ। ସମସ୍ତେ ପୁରା ଖୁସିରେ ଖେଳୁଛନ୍ତି ପୁରା ଆଜିର। ମୁଁ ଚିହ୍ନିନି, ତମେ ମାଛରେ PhD କରିଛ, କୁହ। ଏଟା କି ମାଛ କୁହ? ତମକୁ ମୁଁ ପଚାରିବା କଥା। ଚଷମା ଲଗେଇଛ, ଦେଖ। ଏଗୁଡ଼ା କିନ୍ତୁ ବହୁତ ବଡ଼, ପାଣିରେ ଦେଖାଯାଉଛି।
ବଡ଼ ମାଛ, ଏତେ ବଡ଼ ମାଛ ମୁଁ ଦେଖିନି।
ଏଇ ଯୋଉ ମାଛ ଗୁରା ଭିତରେ ଚିକ୍ ଚିକ୍ ମାରୁଛି, ସେଟା କି ମାଛ ଦେଖ।
ସେଇ ମାଛ
ମନ୍ଦିର ଭିତରେ ପ୍ରବେଶ। इधर आइए, 10 रुपया टिकट लेके अंदर जाइए। ଏଇପଟେ ଆସନ୍ତୁ। ଦର୍ଶନ କରିବା ପାଇଁ 10 ଟଙ୍କା ଟିକେଟ କରି ଭିତରକୁ ପ୍ରବେଶ କରାଉଛି। ଏଠିକି ଆସ।
ନରେନ୍ଦ୍ର ପୋଖରୀରୁ ଫେରିଲୁ। ଆଇଲା ବେଳେ ରିକ୍ସାରେ ପଳେଇ ଆସିଥିଲୁ, ହେଲେ ଏବେ ଚାଲିକି ଟିକେ ଯିବାକୁ ମନ ହେଲା, ଚାଲିକି ଯାଉଛୁ। ଖରା ଯୋଉ ହେଇଛି ମାନେ।
ପଳେଇବା, ଟିକେ ରହିଯିବ, ଭୋଗ ଦେଇ ପଳେଇବା।
ଲୁଣ ଟିକେ ଦେ। ଲେମ୍ବୁ ପାଣି ପିଇକି ଏବେ ଆମେ ଚାଲିଲୁ। ପୁରା ଖରା ଖରାରେ ପୁରା ଅବସ୍ଥା ଚୁଟକିଙ୍କର ପୁରା ଖରାପ ହେଇଗଲାଣି ନା?
ଆଉ ଚାଲି ହଉନି।
A few moments later.
Friends, finally ଦର୍ଶନ କମ୍ପ୍ଲିଟ୍ ହେଇଗଲା। ଆଉ ଏବେ ଆମେ ଚାଲିଲୁ, ବାଇକ୍ ରଖିଥିଲୁ ବାଇକ୍ ଷ୍ଟାଣ୍ଡରେ, ବାଇକ୍ ନେଇକି ଏବେ ଡାଇରେକ୍ଟ ପଳେଇବା ଘରକୁ। ଆଉ ଆଜି ଖରା ଏତେ ଜୋର ହେଉଛି, ବିଲିଭ୍ କରିବେନି, ପୁରା ଗୋଡ଼ ତଳେ ଲଗେଇ ହେଉନି, ବହୁତ କଷ୍ଟ କଲୁଣୁ। ପୁଣି ଦେଖିବା ଜଗାଙ୍କ ଡୋରି କେବେ ଲାଗୁଛି ଆଉ କେବେ ପୁଣି ଆମେ ପୁରୀ ଆସୁଛୁ। ପାଖାପାଖି ତ 6 ମାସ ପରେ ଆସିଲୁ, ହେଲେ ଯେବେ ଆସିଲେ ବି ମୋତେ ନୂଆ ନୂଆ ଲାଗେ। ଟିକେ ଜଷ୍ଟ ଆଗକୁ ଅଛି ଆମ ବାଇକ୍। ବାଇକ୍ ନେଇକି ଏବେ ପଳେଇବା ଡାଇରେକ୍ଟ। ହଁ, ଆଉ ଗୋଟେ ଏବେ ଭୋଗ କିଣି ନାହାନ୍ତି। ଭୋଗ କିଣି ନେଇଛନ୍ତି ମନ୍ଦିର ଭିତରୁ, ହେଲା, ଆଉ ଖାଲି ଗଜା ଭୋଗଟା କିଣିବା। ହଁ ଭାଇ, କେତେ ଏଇଟା? ଏଇଟା
କେତେ ଏଇଟା?
160। ଦେଖିପାରୁଥିବେ, ଏପଟେ ଆମର 3 କେଜି ଭୋଗ ରେଡି। ସେବେ ଆମେ ଖରାରୁ ଟିକେ ରକ୍ଷା ପାଇବା ପାଇଁ କୁଲଫି ଖାଉଛୁ। ଭୋଗ କିଣା ତ ସରିଗଲା, ଏବେ ପଳେଇବା, ସବୁ କାମ ହେଇଗଲା ନା କଣ? ଏବେ ଖାଲି ଘରକୁ ଯିବା। ଏତେ ବାଟ କେମିତି ଭାବୁଛୁ? ଖରାରେ ଏତେ ବାଟ, ଏତେ କଷ୍ଟରେ ବାଇକରେ ପୁଣି।
ମନ୍ଦିର ଭିତରେ ଶାନ୍ତି ଲାଗୁଥିଲା, ବାରି ପଳେଇବା ବେଳକୁ ଅଶାନ୍ତି ଲାଗୁଛି। ଆଜି ଯେତେ ଭିଡ ହେଇଥିଲା, ମୁଁ ଭାବିନଥିଲି ଜଗାକୁ ଦର୍ଶନ କରିବି।
ଆଜି ବହୁତ ଭିଡ଼ ଥିଲା। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ଟାଇମ୍ ପାଖାପାଖି 1:06 ବାଜିଲାଣି। ଆଉ ଆମେ ଦେଖିପାରୁଥିବେ ଆସିକି ପୁରୀରୁ ଫେରୁଛୁ ଭୁବନେଶ୍ୱରକୁ। ଆଉ ରହିଲା 18 କିଲୋମିଟର। ପୁରା ଟିକେ ଥକିଗଲୁ, ଟିକେ ରେଷ୍ଟ ନେଇଗଲେ ନୁହଁ? ଏଇ ଟିକେ ଆମେ 2 ଜଣ ରେଷ୍ଟ ନେଇଗଲୁ, ତାପରେ ପୁଣି ବାହାରିବା। ତାପରେ ଦେଖିକି ଗୋଟେ ହୋଟେଲରେ ଖାଇଦେବା, ତାପରେ ଡାଇରେକ୍ଟ ଯିବା ଭୁବନେଶ୍ୱର ଦାଦାଙ୍କ ଘରକୁ, ଭୋଗ ଦେଇଦେଇକି ଡାଇରେକ୍ଟ ଯାଜପୁର ଯିବା ଟିକେ ସମୟ ରେଷ୍ଟ ନେଇକି। ଆଉ ବହୁତ ଲେଟ୍ ହେଇଗଲାଣି, ଆଉ ଲେଟ୍ କରିବାନି, ଅଲରେଡ଼ି ବହୁତ ବି ଖରା ବି ହେଉଛି। ହଁ, ଯିବା, ନହେଲେ ସେଠିକି ଘରକୁ ଯାଉ ଯାଉ ରାତି ହେଇଯିବ। ଚାଲ, ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ବାହାରିବା।